ହାତରେ ଲଗେଇଲା, ସେମିତି ନାହିଁ। ହାତ କାହିଁ, କୋଉଠି ଲଗେଇଛି ମିଷ୍ଟି? ଏମିତି ଲଗେଇଦି, ଏମିତି ଦେଖାନ୍ତି ମାମା। ହଁ, ବଢ଼ିଆ। ସେ ପୁରା ହାତକୁ କୋଉଠି ଲଗଉନି। ଫୁଙ୍କିଲୁ, ଫୁଙ୍କିଲୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆମର ତ ସଣ୍ଡେ, ସଣ୍ଡେ ସକାଳୁ ଏମିତି ଏବେ ଜଷ୍ଟ ବ୍ରେକଫାଷ୍ଟ ସରିଲା। କ'ଣ କହିଯାଉଛୁ ତୁ? ଏବେ ବ୍ରେକଫାଷ୍ଟ ସରିଲା। ତ ଏବେ ଆକ୍ଚୁଆଲି ଆମେମାନେ ଟିକେ ଭାବିଛୁ ଟିକେ ଭ୍ୟାକ୍ୟୁମ୍ କ୍ଲିନର୍ ଆଣିବା ପାଇଁ ଯିବୁ। ତ ପୁରୁଣା ଘରେ ନା ମାନେ ଏତେ ଦରକାର ପଡ଼ୁନଥିଲା, କାର୍ପେଟ୍ ନଥିଲା, ତ ଝାଡ଼ୁରେ ମୁଁ କରିଦିଏ। କିନ୍ତୁ ଏଇଠି ଟିକେ ସବୁଆଡ଼େ କାର୍ପେଟ୍ ନା, ତ ଦରକାର ପଡ଼ୁଛି। ମିଷ୍ଟି ଦେଖନ୍ତୁ ମୋତେ କେମିତି ପ୍ରମ୍ପଟିଂ କରୁଛି। ତ ଏମିତି ହିଁ, ତ ଆଜି ଏମିତି ହିଁ ଷ୍ଟାର୍ଟ କରିବୁ ସବୁ ମାନେ କାମ। ତ ବହୁତ ହିଁ ବହୁତ ସାରା କାମ ଅଛି। ତ ଆଜି ଜାମର ଆକ୍ଚୁଆଲି ଟାଇକଣ୍ଡ କ୍ଲାସ୍ ବି, ମାନେ ଯେଉଁ କରାଟେ କ୍ଲାସ୍ ଯେଉଁଟା, ସେଇଟା ଆମେ ମାନେ ଆଜି ଫାର୍ଷ୍ଟ କ୍ଲାସ୍ ତାର ଅଛି। ତ ସେଇଠିକି ଗଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ କରୁଛନ୍ତି। ଆଉ ଏମିତି ହିଁ ତ ସୁଇମିଂ ବି ତାର ଆଜି ଅଛି। ତ ବହୁତ ସାରା କାମ। ତ ଦେଖିନିଅନ୍ତୁ ବ୍ଲଗ୍ଟା ଫାଷ୍ଟରୁ ଲାଷ୍ଟ ଯାଏଁ। ଆଉ ମିଷ୍ଟି, କ'ଣ କହିବୁ? ଆଉ ମୋର ବହୁତ ସାଙ୍ଗମାନେ ଏତେ ଭଲ ପାଇବା ଦେଉଛନ୍ତି, ମୁଁ ମାନେ ବହୁତ ବହୁତ thank you. ତ ମୁଁ ଏମିତି ହିଁ ଟିକେ ଘର ସିଫ୍ଟିଂ ଇଏ ବଗେରାରେ ଟିକେ ବ୍ୟସ୍ତ ରହିଗଲି। ତ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍, ମୋର କେତେଜଣ ସବସ୍କ୍ରାଇବର ବହୁତ ଥର ପଚାରିଲେଣି କେମିତି କ'ଣ ଭିଡ଼ିଓ ଏଡ଼ିଟ୍ କରୁଛି ଆଉ କେମିତି କିଏ ମୋର ଇନ୍ସପାୟାରେସନ୍, ଏମିତି ସବୁ ବହୁତ ସାରା କ୍ୱେଶ୍ଚିନ୍ ପଚାରିଲେଣି। ତ ମୁଁ ଇନଷ୍ଟାରେ ହଉ କି ୟୁଟ୍ୟୁବରେ ବହୁତ ସାରା ମାନେ ମୁଁ କେଉଁଠି ରହୁଛି କ'ଣ ଏମିତି ସବୁ ପଚାରିଲେଣି। ତ ମୁଁ ନିହାତି ମାନେ ଆପଣମାନଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ଦେବି। ତ ମୁଁ ଭାବୁଛି ଟିକେ ଫ୍ରି ହେଇଯାଏ। ତ ମାନେ ଟିକେ ଫ୍ରି ହେଇଗଲା ପରେ ଜାମର ସ୍କୁଲ ଟିକେ ଷ୍ଟାର୍ଟ ହେଇଯାଉ। ଏପର୍ଯ୍ୟନ୍ତ ଆମେମାନେ ଏତେ ମାନେ ହଡ଼ବଡ଼ିରେ ସବୁ କାମ ଚାଲିଛି। ତ ଟିକେ ଫ୍ରି ହେଇଯାଏ, ଆପଣମାନଙ୍କ ପାଇଁ ମୁଁ ଦିନ ଥରେ ଲାଇଭ୍ ଆସିକି ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବି। ତ ସେଇ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କହିଦେଲେ ମାମା, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ହିଁ ସାଙ୍ଗମାନେ, ତ ଏବେ ସବୁ ଏଇ ଫଟୋ ଟିକେ ଲଗେଇଦେଲି ସକାଳୁ। ତ ଏବେ ଭାକ୍ୟୁମ୍ଟା ନିହାତି ଦରକାର, ମାନେ ଘର ଏତେ ଅସନା ହେଲାଣି କହିବା କଥା ନାହିଁ। 7 ଦିନ ମାନେ 3-4 ଦିନ ହେଇଛି, ମାନେ ସେ ପୁରା ଅସନା ମସନା କରିଦେଲେଣି। ତ ଏମିତି ହିଁ ସାଙ୍ଗମାନେ, ତ ଚାଲନ୍ତୁ, ତ ଆଜି ଫାଷ୍ଟରୁ ଲାଷ୍ଟ ଯାଏଁ ବ୍ଲଗ୍ଟା ଦେଖି ନିଅନ୍ତୁ। ଆଉ ଦେଖନ୍ତୁ ମିଷ୍ଟି କେମିତି କହୁଛି। ତ ମାମା, ଟିକେ ଜାନୁଆରୀ ଫେବୃଆରୀ କହିଦେଲ। ମେ, ଜୁନ୍, ତାପରେ ହଁ ଜୁଲାଇ, ତାପରେ ହଁ, ତାପରେ ହଁ, ତାପରେ ଅଗଷ୍ଟ ପରେ ସେପ୍ଟେମ୍ବର, ଅକ୍ଟୋବର କୁଆଡ଼େ ଗଲା ବା? October, November, December. ତ ଏମିତି ହିଁ ମିଷ୍ଟି ଟିକେ ଟିକେ କେମିତି ମାନେ କହୁଛି, ତାର ବୋଧେ କଥାଟା ମୁଁ ହିଁ ବୁଝିପାରୁଛି, ତା ପାପା ବି ବେଳେବେଳେ ବୁଝିପାରୁନାହାନ୍ତି। ତ ମାନେ ଗୋଟେ ନାକରେ ନିଶ୍ୱାସରେ ହିଁ ସେ କହୁଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ କହିଗଲୁ। ଆଉ ମାମା, ଟିକେ ସଣ୍ଡେ ମଣ୍ଡେ କହିଦେଲ। ପୋକ ମୋତେ ମାରିଲା। ସଣ୍ଡେ, ମଣ୍ଡେ, ଟ୍ୟୁସଡେ, ପୋକ ମୋତେ ମାରିଲା। ଏଇଟା କି କଥା କହୁଛୁ ତୁ ମାମା? ସଣ୍ଡେ ମଣ୍ଡେ ଭିତରେ ପୋକ ମୋତେ ମାରିଲା ଅଛି? ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଛନ୍ତି ମିଷ୍ଟି କେମିତି ନଟଖଟି କରୁଛି। ତ ଏମିତି ହିଁ, ତ ଠିକ୍ ଅଛି। ଜାମ୍ ତ ତାର ଏଇଖିଣା ଟିକେ ବୁଲିବାକୁ ଯାଇଛି ତା ବାପା ସାଙ୍ଗରେ। ତ ଏମିତି ହିଁ, ତ ଚାଲନ୍ତୁ ମୁଁ ଯାଇ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ତ ଆଜି ବହୁତ ସାରା ଏମିତି ଅଛି କାମ। ତ ଦେଖିନିଅନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ପୁଣି ପରେ କଥା ହେଉଛି ଆପଣମାନଙ୍କ ସହିତ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଆସିଲି ଜଷ୍ଟ ପୋଇ ଘାଣ୍ଟ କରିବା ପାଇଁ। ତ ଦେଖନ୍ତୁ କେତେ ବଢ଼ିଆ ପୋଇ ଏଠି ମିଳୁଛି। ତ ଏବେ ଜଷ୍ଟ କାଟି ନେଇଗଲି ପୋଇକୁ। ଆଉ ଏଠି ଆଳୁ, ସାରୁ ଆଉ କଖାରୁ ଏମିତି କାଟି ନେଇଯାଇଛି। ତ ଏଠି ରୋହି ମାଛ ବି ଭାଜି ନେଇଗଲି। ତ ଏବେ ଯାଉଛି ଆଉ ମାନେ କାଟାକାଟି କଲାବେଳେ ଭିଡ଼ିଓ କରିପାରିଲିନି, ବହୁତ ତରବରରେ କାଟିଲି। ଆଉ ଏଠି ରସୁଣ ବି ଛଡ଼େଇ ନେଇଛି, ମସଲା ଏବେ କରିବି, ଅଦା ଟିକେ ଖାଲି କାଟିବି। ତ ବାସ୍ ସେଇଟା। ଆଉ ଏଇଟା ନା ପ୍ରଦୀପଙ୍କର ବହୁତ ଫେଭରାଇଟ୍, ମାନେ ସେ ମାଛ ତରକାରୀ ବରଂ ଖାଇବେନି, କିନ୍ତୁ ପୋଇ ଆଳୁ ଘାଣ୍ଟ ବହୁତ ଭଲ ପାଆନ୍ତି। ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ମିଷ୍ଟି ଏତେ ଖାଇପାରେନି କଣ୍ଟା ଫଣ୍ଟା ବାହାରେ ବୋଲି। ତ ତା ପାଇଁ ଟିକେ ଡାଲି ଫାଲି କ'ଣ କରିଦେବି। ତ ଏଠି ଆଳୁ, କଖାରୁ, ସାରୁକୁ ଟିକେ ଭାଜି ନେଇଯାଉଛି। ତ ଭାଜି ମାନେ ଭଲସେ ଟିକେ ଫ୍ରାଏ ହେଲା ପରେ ପୋଇକୁ ପକେଇବି। ପୋଇ ତ ଅଳ୍ପ ଟିକେ ବାମ୍ଫରେ ହେଇଯିବ। ତ ଏମିତି ହିଁ, ତ ଆକୁ ତ ଭାଜିଲା ପରେ ପୁଣି ମାନେ କାଢ଼ିକି ଏଇଥିରେ ହିଁ କରିବି। ଏଇଟା ତ ନର୍ମାଲ୍ ମାନେ ରେସିପି, ସମସ୍ତେ ଜାଣିଥିବେ ଏଇଟା। ତ ଅଦା ରସୁଣ ପେଷ୍ଟରେ ହିଁ କରିବି ଏଇଟା। ତ ସାଙ୍ଗମାନେ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଘାଣ୍ଟ ତରକାରୀଟା, ତ ପୁରା ୟମି ୟମି। ତ ସାଙ୍ଗମାନେ, ପୋଇ ଘାଣ୍ଟ କାହାକୁ କାହାକୁ ପସନ୍ଦ ନିହାତି ମୋତେ ଜଣେଇବେ କମେଣ୍ଟ ସେକ୍ସନରେ।
ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ହେଇଗଲା ମୋର ରେଡ଼ି ପୋଇ ଘାଣ୍ଟ, ଡାଲି ଆଉ ଭାତ, ବାସ୍ ସେତିକି ହିଁ କରିଛି ଆଜି। ସ୍କ୍ୱିରେଲ୍ ଆସିନି? କାହିଁ ଆସୁନି ଆଜି? ବାଦାମ ନେଇଗଲା, ତମେ ନେଇକି ଦଉନ ଆଉ ଥରେ। ଗୋଟେ ଗୁଣ୍ଡୁଚି ମୂଷା ଆସେ ଏଇଠି, ମିଷ୍ଟି ତ ବାଦାମ ଥୋଉ ଆମେ, ସେ ଆସି ଖାଏ। ତ ସେଇଆ କହୁଛି, ଆଜି ଆସିନି ଆଜି ନାଇଁ। ସ୍କ୍ୱିରେଲକୁ ମାଡ଼ ହବ ଆଉ। ତୋତେ ଅନଉଥିଲା କାଲି, କେମିତି ଅନଉଥିଲା? ଆଉ କିଏ ଅନଉଛନ୍ତି ତୋତେ କହିଲୁ ଟିକେ? କିଏ କିଏ ଅନଉଛନ୍ତି? ଗୋଟେ ପୋକ କୋଉଠି ଦେଖିଦଉଛି, ସେ କହୁଛି ମାମା ମୋତେ ପୋକ ଅନେଇଲା। ତାକୁ ସମସ୍ତେ ଅନଉଛନ୍ତି। ମାମା ବା, ତମକୁ ପୋକ ଅନେଇଲା? କେମିତି ଅନେଇଲା? ତ ସାଙ୍ଗମାନେ, ଏବେ ରୋଷେଇବାସ ସରିଲା। ତ ଏବେ ଯାଉଛୁ ଟିକେ ୱାଲମାର୍ଟ। ତ ୱାଲମାର୍ଟରୁ ଏମିତି କେତେ କିଣିବାର ଅଛି, ଆଉ ଟିକେ ସୋଫା ଦେଖିବା ପାଇଁ ଯିବୁ ବିଗଲଟ୍। ତ ବିଗଲଟ୍ରେ ଭଲ ଫର୍ଣ୍ଣିଚର୍ ମିଳେ, ସବୁ ମିଳେ ସବୁ। ତ ଯଦି ହୁଏ ଦେଖିବୁ। ତ ଲେଦର ସୋଫା ଆକ୍ଚୁଆଲି ଟିକେ ଖୋଜୁଛୁ, ଯଦି ମିଳିଲା ସେଠୁ ଆଣିବୁ, ନହେଲେ ଆଉ କେଉଁଠି ଦେଖିବୁ। ତ ଚାଲନ୍ତୁ, ମୁଁ ଏବେ ଜଷ୍ଟ ରୋଷେଇ ସାରିଲି, ତ ପୋଇ ଆଳୁ ଘାଣ୍ଟ କଲି। ତ ଏବେ ଯାଉଛୁ, ଯିବୁ। ମିଷ୍ଟିକୁ ନିଦ ଲାଗିଲାଣି, ତାକୁ ସେଇ ଗାଡ଼ିରେ ହିଁ ଶୁଆଇବି। ତ ଚାଲନ୍ତୁ, ମୁଁ ସେଇଠି ଗଲେ ପୁଣି କଥା ହେଉଛି ଆପଣମାନଙ୍କ ସହିତ। ଏଇଟା ଫାଇନାଲ୍ ହେଲା ନା? ତ ଏବେ ଟିକେ ଆସିଛୁ ବିଗଲଟ୍। ତ ବିଗଲଟ୍ରେ ମାନେ ବହୁତ ଫର୍ଣ୍ଣିଚର୍ ଜିନିଷ ସବୁ ମିଳେ। ତ ଏଇଠି ମାନେ ସୋଫା ଦେଖିବା ପାଇଁ ଆସିଛୁ। ବାକି ଲେଦରର ଏତେ କିଛି ଭଲ ଆମକୁ ମିଳୁନି। ତଥାପି ଟିକେ ଦେଖୁଛୁ, ଯଦି କପଡ଼ା ବାଲାର ଭଲ ମିଳିଲା ନେବୁ। ଲେଲା ମିଷ୍ଟି ଚପଲ ପିନ୍ଧିକି ଚଢ଼ି ଯାଇଛି। ତ ଆଜି ଏଇଟା ହିଁ ଆଣିକି ଆସିଲୁ। ଏଇଟା କେତେ ନେଲା?
81.
ମିଷ୍ଟି ତାର ହାଲୋୱିନ୍ ବକେଟ୍ ଆଣିକି ଆଇଲା। ଆଉ ଜାମ୍ ବାବୁ, ଜାମ୍ ତୋର କ'ଣ ଆଣିଛୁ? ସେ ତାର କଲର୍ ଫଲର୍ କ'ଣ ଟିକେ ଟିକେ ଧରିକି ଆସିଲା। ଆମର ପୁରୁଣା ଭ୍ୟାକ୍ୟୁମ୍ଟା ଖରାପ ହେଇଯାଇଥିଲା ଯେ ମାନେ ସେଠି ଦରକାର ପଡ଼ୁନଥିଲା ନାଇଁ, ସେଠି ପୁରା ଉଡ଼େନ୍ ଫ୍ଲୋର୍ ଥିଲା, ଦରକାର ପଡ଼ୁନଥିଲା। କିନ୍ତୁ ଏଇଠି ଟିକେ ମାନେ ପୁରା ସବୁଆଡ଼େ କାର୍ପେଟ୍। ଏଇ ଛୁଆ ଏତେ ମାନେ ଜାମ୍ ମିଷ୍ଟି ପୁରା ସେ ପ୍ଲେଡୋ ଫ୍ଲେଡୋ ପକେଇ ଦେଖନ୍ତୁ, ପୁରା ଘର ପୁରା ଏମିତି ଅସନା କରିଦେଉଛନ୍ତି। ନା, ତୁ ଠିକ୍ କରିଛୁ, ହଉ ଠିକ୍ କରିଛୁ। ମାନେ ଘରେ ଟିସୁ ଫିସୁ ପକେଇ ଯାচ্ছে, ତା ମାନେ ନରକ ହେଲେ ଆଉ ଗତି ନାହିଁ ହେଲା। ହଁ, ହଉ ଠିକ୍ ଅଛି, ହେଇଗଲା, ଫିକ୍ସ ହେଇଗଲା।
ଫିକ୍ସ ହେଇଗଲା।
ଭଲ ହେଉଛି ନାଇଁ?
ଭଲ ଅଛି।
ହଉ, ମୁଁ କରିଦେବି ଆଉ। ଫ୍ରେଣ୍ଡସ୍, ଏବେ ଜାମ୍ର ଟାଇକଣ୍ଡ କ୍ଲାସ୍ ପାଇଁ ଆସିଛୁ। ତ ଏଇଟା ଆକ୍ଚୁଆଲି ତାର ଆଜି ଫାର୍ଷ୍ଟ କ୍ଲାସ୍। ତ ଏବେ ରେଜିଷ୍ଟ୍ରେସନ୍ କଲୁ। ତ ରେଜିଷ୍ଟ୍ରେସନ୍ ଫି ଏମିତି $50 କିଛି ଥିଲା। ତ ତା ଦେହରେ ଏଇ ଡ୍ରେସ୍ କୋଡ଼୍ଟା, ମାନେ ଏଇଟା ସାର୍ଟ ଆଉ ପ୍ୟାଣ୍ଟ ଦେବେ। ତ ଜଷ୍ଟ ଆଜି ତାର ଫାର୍ଷ୍ଟ କ୍ଲାସ୍, ଆଉ ତା ସହିତ ଗ୍ଲୋଭ୍ସ ବି ଏକ୍ସଟ୍ରା କିଛି $50 ଗ୍ଲୋଭ୍ସ। ତ ଆମେ ଆକ୍ଚୁଆଲି 2 ୱିକ୍ ପ୍ରୋଗ୍ରାମଟା ଚୁଜ୍ କଲୁ, ଯଦି ଯେହେତୁ ସେ ଫୁଲ୍ ଡେ ସ୍କୁଲ ଯିବ ନା, କେତେ କ'ଣ ସପୋର୍ଟ କରୁଛି ଜାଣିନୁ। ମାନେ ଫୁଲ୍ ଡେ ଗଲା ପରେ ମେ ବି ଟାୟାର୍ଡ଼ ହେଇଯିବ। ତ ଏଇଟା ୱିକଲି ଦୁଇଥର ଅଛି। ତ 2 ୱିକ୍ସରେ ଚାରିଟା କ୍ଲାସ୍ ପାଇଁ ଆମେ ମାନେ ପେ କଲୁ ଏବେ। ତ ଯଦି ଠିକ୍ଠାକ୍ ଲାଗିଲା ତାକୁ, ମାନେ ସେ ଯଦି ଠିକ୍ସେ କଲା ଆଉ ମାନେ ଟାୟାର୍ଡ଼ ନହେଲା, ତାହେଲେ କଣ୍ଟିନ୍ୟୁ କରିବୁ। ତ ସେଥିପାଇଁ ମାନେ ୱେଟ୍ କରୁଛୁ, 2 ୱିକ୍ସ ପରେ ମନ୍ଥଲି ନେବୁ। Jam, show me. Yeah.
IYANSH.
Once again. Don't want to be number 6. I have had five people break their arm by blocking
So now we're gonna do your highest pattern.
That little skinny bone hits the big old leg bone, and the little skinny bone loses.
But now you get to go.
Go! Go collect trophies.
Yeah, Elliot went straight for me. Everybody get saved! Elliot went straight for me.
Piper, go get him! Go get him! I'm pretty sure he's out.
It's hard for
Hunt. Two. Set. Next.
Same thing. Sir.
ଏବେ ଆସିଗଲୁ ସୁଇମିଂ କ୍ଲାସ୍ ଜାମ୍ର। ତ ମୁଁ ମିଷ୍ଟିକୁ ଏଠି ଧରିକି ବସିଛି, ଜାମ୍ ତାର ସେଠି ଅଛି। ତ ଏମିତି ଆଉ ଅଳ୍ପ ସମୟ ପରେ ତାର ଷ୍ଟାର୍ଟ ହେବ। ତ ଜାମର ସେଠି ତା ପାପା ସହିତ ଯାଇଛି। ମିଷ୍ଟି ବି ଯିବୁ, ଭାଇ ପାଖକୁ ଯିବୁ? ମିଷ୍ଟିକୁ ଏଠି ସମ୍ଭାଳିଛି ମୁଁ। ତ ତାର ଷ୍ଟାର୍ଟ ହେଲାଣି। ଲାଷ୍ଟ ଟାଇମ୍ ଗୋଟେ ମାନେ ଝିଅଟେ ଥିଲେ, ଏଥର ତାର ଟିଚର ଗୋଟେ ପୁଅଟେ। ତାକୁ ପାଣିରେ ମାନେ ପୁରା ଖୁସି ସେ। ଟିଚର କଥା ଶୁଣିବାର ନାହିଁ, କିନ୍ତୁ ପାଣିରେ ଚପ୍ ଚପ୍। ତ ସାଙ୍ଗମାନେ, ଏବେ ଚୁଟି କାଟିକି ଆସିଲି। ତ ଏଇଠି ଜଣେ ଇଣ୍ଡିଆନଟେ ମାନେ ପାର୍ଲର କରିଛନ୍ତି, ତ ବହୁତ ବଢ଼ିଆ ଲାଗିଲା ଆଟଲିଷ୍ଟ ଆପାର୍ଟମେଣ୍ଟ ଭିତରେ। ତ ମିଷ୍ଟି ଜାମ୍ ତା ପାପା ପାଖରେ ଅଛନ୍ତି। ତ ବହୁତ ଦିନ ହେଲା କାଟି ନଥିଲି, ବହୁତ ଚୁଟି ଝଡ଼ୁଥିଲା ଆକ୍ଚୁଆଲି। ତ ଆଜି ପୁରା ବହୁତ ଛୋଟ ଛୋଟ କରିଦେଲି। ମୋ ମମିକୁ ଆକ୍ଚୁଆଲି ଚୁଟି ରଖିଲେ ତାକୁ ବହୁତ ପସନ୍ଦ, ତ କାଟିଲେ ତାକୁ ଇଚ୍ଛା ନଥାଏ ଏତେ। ତ ଏମିତି ହିଁ କାଟି ନଥିଲି ବହୁତ ଦିନ ହେଲାଣି। ବାକି ଚୁଟି ଝଡ଼ୁଛି ବହୁତ ଲମ୍ବା ଯୋଗୁଁ, ତ ସେଥିପାଇଁ ଚୁଟିଟା କାଟିଦେଲି। ତ କେମିତି କ'ଣ ଲାଗୁଛି ମୋ ହେୟାର ଷ୍ଟାଇଲ୍ କହିବେ। ତ ଏମିତି ସାଙ୍ଗମାନେ, ଟିକେ ୱାକ୍ ବି କରିଦେଉଛି। ଯାହା ମିଷ୍ଟି ବାପା ପାଖରେ ଖେଳୁଛନ୍ତି। ପାର୍ଲର ଆକ୍ଚୁଆଲି ବହୁତ ପାଖରେ, ଆଉ ତେଲୁଗୁ ଝିଅ ଜଣେ କରୁଛନ୍ତି। ତ ଆଇବ୍ରୋଜ୍ ବି କରିଦେଲି। ତ ବେଶୀ ନାହିଁ, ଆଇବ୍ରୋଜ୍ $6 ଆଉ ହେୟାର କଟିଂ ବି ମାନେ 10, 12, 18 ଏମିତି ନେଉଛନ୍ତି। ତ ମୋର $12 ହିଁ ନେଲେ। ତ ମାନେ ହେୟାର କଟିଂଟା 12 ଆଉ ଆଇବ୍ରୋଟା କେତେ 6 ନା କ'ଣ, 6 ନେଲେ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ କଥା ହେବା। ତ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।
I got it powerful.
ଆମେ ମାମା ଖୋଜୁଥିଲୁ, ତୋର ଖେଳରେ ବିଜି ଆଉ। ହଉ, ଏ ଘର ପୁଣି ଡାଟି କରିଦେଲ, full dirty, full mess.
Yeah.
Who did this?
Ria.
Riya. Mishti ପାପା ସାଙ୍ଗେ ଖେଳୁଛି। ତୁ ମାମାକୁ ଖୋଜୁଥିଲୁ? ମିଷ୍ଟି ଖୋଜୁଥିଲା? ନୋ।